ଏଇଟା ଆପଣଙ୍କର ଆଇଫୋନ୍ 6 ଦୁଇଟା ଅଛି, ବ୍ଲାକ୍ ଅଛି, ଗ୍ରେ ଅଛି। ଆପଣଙ୍କୁ ଦୁଇଟା ଆସିବ 6000ରେ।
6000 ଟଙ୍କା।
ଆଜ୍ଞା।
ମାତ୍ର 6000 ଟଙ୍କାରେ ଆରମ୍ଭ ହେଇଯାଉଛି ଆପୋଲୋ ଆଇଫୋନ୍ 6। ଆଉ 8000 ଟଙ୍କାରୁ ଦେଖିପାରିବେ ଆପଲ୍ ୱାଚ୍। ଭାଇ, ଠିକ୍ କହିଲି ନା ନାହିଁ? ସେ ଜଗନ୍ନାଥ ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି। ଦୀପ୍ତି ମୋବାଇଲ୍ସରେ ଅଛୁ। ଜବରଦସ୍ତ ଆପଲ୍ ଫୋନ୍ ସାଙ୍ଗରେ ଆପଲ୍ ୱାଚ୍ ବି ଦେଖିପାରିବେ। ଆଉ ସବୁ ପ୍ରାଇସିଂ ବି ଜାଣିବେ। ଆପଲ୍ର 11 ଫୋନ୍ର ଷ୍ଟକ୍ ପୁରା ଜବରଦସ୍ତ ଆସିକି ପହଞ୍ଚି ଯାଇଛି। ଆପଣ ସୋରୁମ୍ ଭିଜିଟ୍ କରିକି ଆସିକି ଦେଖିପାରିବେ। ଆଗକୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି, ଲୋକେସନ୍ କେଉଁଠି ଅଛି, ସବୁ ଜିନିଷ ବୁଝିପାରିବେ। କିନ୍ତୁ ଭିଡ଼ିଓଟିକୁ ଗୋଟେ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ଯେମିତି ଦୀପ୍ତି ମୋବାଇଲ ସବୁ ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ, ଆଗକୁ ଗୋଟେ ଆଶା ଆପଣ ଏମିତି ବି ଆଗକୁ ଭଲ ପାଇବା ଦେଉଥିବେ, ଯାହାଫଳରେ ସପୋର୍ଟ ମିଳିଲେ ଆଉ ଟିକେ ସାହସ ହେବ ସବୁ ଜିନିଷ ଆଣିକି ରଖିବା ପାଇଁ, ଦୋକାନରେ କହିବା ନୂଆ ନୂଆ ଇନୋଭେଟିଭ୍ କାମ କରିବା ପାଇଁ ବି ସାହସ ହେବ। ଅଛୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଖାସ କରି ଦୀପ୍ତି ମୋବାଇଲ୍ସରେ। ଗଣେଶ ପୂଜା ପାଇଁ ବଢ଼ିଆ ବଢ଼ିଆ ଅଫର୍ ବି ଆପଣଙ୍କୁ ମିଳିଯିବ। ଆଉ ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଠିକ୍ ଠାକ୍ ଚାଲିଛି। ଆପଣଙ୍କ ଲାଷ୍ଟ ଭିଡ଼ିଓରେ ଭଲ ସପୋର୍ଟ ଥିଲା। କଷ୍ଟମରମାନଙ୍କ ରିଭ୍ୟୁ ବି ଭଲ ଥିଲା। କଷ୍ଟମର ବହୁତ ସପୋର୍ଟ ଦେଇଥିଲେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରୁ ଆସିକି। ସବୁ ଠିକ୍ ଠାକ୍ ଭଲ ଥିଲା।
ଆଉ ଆପଣଙ୍କୁ ଫାଷ୍ଟ ଗୋଟେ କଥା କହିଦେଉଛି, ଆପଣଙ୍କୁ ଯେଉଁ ଜିନିଷଟା ଜେନ୍ୟୁନ୍ ଲାଗୁଛି ସେଇଟା କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ।
Response ଭଲ ଥିଲା।
କିନ୍ତୁ ଯଦି ପ୍ରାଇସିଂ କେଉଁ ଫୋନ୍ର ଅଧିକ ଲାଗୁଛି, ସେଇଟା ବି କମେଣ୍ଟ କରନ୍ତୁ, ପ୍ରାଇସିଂଟା କେତେ ହେବା ଦରକାର। ଗୋଟେ ଜିନିଷ ରିକ୍ୱେଷ୍ଟ, ପ୍ରାଇସିଂଟା କ'ଣ ପାଇଁ ସେଇ ଫୋନ୍ର କମ୍ ହେବା ଦରକାର, ରିଜନ୍ଟା ଲେଖନ୍ତୁ। ଖାଲି ପ୍ରାଇସିଂ ହାଇ ଲେଖିଦେଲେ କିଛି ହେବନି। ପ୍ରାଇସିଂ ଯଦି କେଉଁ ଫୋନ୍ର ଅଧିକ ଲାଗୁଛି, ସେଇଟା ଲେଖନ୍ତୁ, ଏତିକି ଟଙ୍କା ହେବା ଦରକାର, କ'ଣ ପାଇଁ ସେତିକି ଟଙ୍କା ହେବା ଦରକାର, ସେଇଟା ବି ଯେମିତି ହେଲେ ବି ଲେଖନ୍ତୁ। ତେବେ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋବାଇଲ ଭିଡ଼ିଓ ବି, ୟୁଜ୍ଡ ମୋବାଇଲ, ଆପଲ୍ ଫୋନ୍ ଦେଖିବା ପାଇଁ ବି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି, ଦୀପ୍ତି ମୋବାଇଲ୍ସର ନମ୍ବର ସ୍କ୍ରିନ୍ରେ ଆସିଥିବ। ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଡୋମିନୋସ୍ ପିଜା, ପେଣ୍ଟାଗନ୍ ହୋଟେଲ ପରେ ପରେ ଆସିବ। ଯଦି ଆପଣ କଳ୍ପନା ପଟେ ଆସୁଛନ୍ତି, ଆପଣଙ୍କର ପୁଷ୍ପକ ହୋଟେଲ ପରେ ପରେ କଦଳୀ ଗୋଦାମ, ତାର ଅପୋଜିଟ୍ରେ ରିୱାଇଣ୍ଡ ବାର୍ ସାଇଡ଼୍ରେ ଆମର ପଡ଼ିବ। ପେଣ୍ଟାଗନ୍ ହୋଟେଲ, ରିୱାଇଣ୍ଡ ବାର୍ ତା ମଝିରେ।
ଆଉ ଆପଣଙ୍କୁ ମାନେ ଗୋଟେ ଚେଷ୍ଟା ବି କରୁଛି ପ୍ରିଭ୍ୟୁ ଦେବା ପାଇଁ ଲୋକେସନ୍, ଆପଣ ସ୍କ୍ରିନ୍ରେ ବି ଆସୁଥିବ।
ଲୋକେସନ ଆମର ଲୋକେସନ ଦୀପ୍ତି ମୋବାଇଲ ଗୁଗୁଲ ମ୍ୟାପ୍ରେ ମାରିଦେଲେ ଆପଣ ଦୀପ୍ତି ମୋବାଇଲ ସବୁ।
ଦେଖିପାରିବେ। ଆଉ ଯେହେତୁ ଅପଡେଟ୍ ଅଛି, ଆରାମସେ ଆସିକି ପହଞ୍ଚି ପାରିବେ। ଆମର ଷ୍ଟାର୍ଟ କରିଦେବା। ଫାଷ୍ଟରୁ ଆମର କହିଦିଅନ୍ତୁ, ଗଣେଶ ପୂଜା ତ ଅଳ୍ପ ଦିନ ଅଛି। ଗଣେଶ ପୂଜା ପାଇଁ ସ୍ପେଶାଲ ଜିନିଷ କ'ଣ ଅଛି? ଦୀପ୍ତି ମୋବାଇଲ ତରଫରୁ?
ଗଣେଶ ପୂଜା ପାଇଁ ଆମେ ଏଥର ସ୍ପେଶାଲ କାଢ଼ିଛୁ ଆଇଫୋନ୍ 6S ଆଉ ଆଇଫୋନ୍ 7। ଏଥର ଇୟରବଡ୍ସ ଫ୍ରି ରଖିଛୁ।
ସେ ଦୁଇଟା ଫୋନ୍?
ଆଜ୍ଞା।
ସେ ଦୁଇଟାର ଯୋଉ ଭ୍ୟାରିଏଣ୍ଟ ନିଅନ୍ତୁ।
ଯୋଉ ଭେରିଏଣ୍ଟ ନିଅନ୍ତୁ, ଇୟରବଡ୍ସ ଫ୍ରି ଅଛି। ଆଉ ଆଣ୍ଡ୍ରଏଡ଼ର ସବୁ ହାଇ ଏଣ୍ଡ ଫୋନ୍, ଯେମିତି ଆଇଫୋନ୍ 11, 12, 12 ପ୍ରୋ, 13, 13 ପ୍ରୋ, 13 ପ୍ରୋ ମ୍ୟାକ୍ସ, ସବୁଥିରେ ଆମର 20 ୱାଟ୍ ଆଡାପ୍ଟର ଫ୍ରି ରହୁଛି।
ସବୁ।
ଏଇଟା କେବଳ ଗଣେଶ ପୂଜା ପାଇଁ। ଆଉ 20 ୱାଟ୍ ଆଡାପ୍ଟର କଷ୍ଟ ହେଉଛି 2000 ଟଙ୍କା।
2000 ଟଙ୍କା।
ଆମେ କମ୍ପ୍ଲିମେଣ୍ଟାରୀ ସବୁଥିରେ ଦେଉଛୁ।
ସେଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିଯିବ। ସେ ଭାଇ ଯେମିତି ଆମ ଫାଷ୍ଟରୁ କହିଥିଲି 6000 ଟଙ୍କା ମୋବାଇଲ, ଏଇଠି 6000 ଟଙ୍କା ମୋବାଇଲ ଆପଣ ଡାଇରେକ୍ଟ ଦେଖାଉଛି ଲାଇଭ୍ ଆପଣଙ୍କୁ, ଏଠି ଦେଖିପାରୁଥିବେ। ଭାଇ, 6000 ଟଙ୍କା କେଉଁ ମୋବାଇଲଟା କହିଥିଲେ?
ଦେଖିଦିଅନ୍ତୁ, ଆଇଫୋନ୍ 6। ଏଇଟା ଆପଣଙ୍କର ଆଇଫୋନ୍ 6 ଦୁଇଟା ଅଛି, ବ୍ଲାକ୍ ଅଛି, ଗ୍ରେ ଅଛି। ଆପଣଙ୍କୁ ଦୁଇଟା ଆସିବ 6000ରେ।
6000 ଟଙ୍କା।
ଆଜ୍ଞା।
ଆଉ କହିବା ଇଏ କେତେ ଦିନ ଫୋନ୍ ଭାଇ ତଥାପି ଥବ?
ଫୋନ୍ ତ ଆଇଫୋନ୍ 6 ତ 3 ଇୟର୍ସ, 2 ଇୟର୍ସ ପରର ଫୋନ୍।
Battery battery health?
କିନ୍ତୁ phone condition Battery health ସବୁ ସର୍ଭିସ୍ ନାହିଁ। ଯୋଉଟା ସର୍ଭିସ୍ ରହିବ, ଆମେ ବ୍ୟାଟେରୀ ହେଲ୍ଥ ପକେଇକି ଦେଉଛୁ ସବୁ।
ତଥାପି କରେଣ୍ଟ ଫୋନ୍ରେ କେତେ ଥିବ?
ରନିଂ କଣ୍ଡିସନ୍। 80, 85 ଏମିତି ଥିବ।
ଏଇଟା ପ୍ରାଇସିଂଟା ନେଗୋସିଏସନ୍ ନାହିଁ, ଏଇଟା ଫାଇନାଲରେ ଅଛି?
Price final.
6000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଡେଲିଭରି ହେଇପାରିବ? ହୋମ୍ ଡେଲିଭରି ଆମ ଦୂରର ବହୁତ ଦର୍ଶକ ବନ୍ଧୁ?
ଦୂରରେ ହେଲେ ଆପଣ ପେମେଣ୍ଟ ପଠେଇଲେ ଆମେ ବସ୍ରେ ହୋମ୍ ଡେଲିଭରି କରୁଛୁ।
ପୁରା ପେମେଣ୍ଟ ପଠେଇବାକୁ?
ହଁ, ପୁରା ପେମେଣ୍ଟ ପଠେଇଦେଲେ ଆମେ ବସ୍ରେ ହୋମ୍ ଡେଲିଭରି।
ଆଉ ଲୋକାଲ ଯଦି କହିବା?
ଲୋକାଲ କହିଲେ ଆପଣ 1000 ଆଡ଼ଭାନ୍ସ ଦେଲେ ଆମ ପିଲା ନେଇକି ଆପଣ ଘରେ ପହଞ୍ଚେଇ ଦେବେ। ତାପରେ ଆପଣ ସେଠି ରେଷ୍ଟ ପେମେଣ୍ଟ ଦେବେ। ଆପଣ ତ ଜାଣିଥିଲେ, ଆମର ସେ 1000 କହିଥିଲୁ। ଆପଣ 1000 ପେମେଣ୍ଟ ଆଡ଼ଭାନ୍ସ କଲେ ଆମ ପିଲା ନେଇକି ଆପଣଙ୍କ ଘରେ ଫୋନ୍ ପହଞ୍ଚେଇ ଦେବେ।
ଆଉ ଭାଇ, ଜଗନ୍ନାଥ ଭାଇ ଯେମିତି କହିଦେଲେ, ଲୋକାଲ ମାନେ କହିବା 50-100 କିଲୋମିଟର ଭିତରେ।
ହଁ, ଭୁବନେଶ୍ୱର ଭିତରେ ଆପଣ ଏନି ଲୋକେସନରେ ଆମକୁ ଯଦି କଲ୍ କରିବେ, ଆମ ପିଲା ଅଛନ୍ତି, ହୋମ୍ ଡେଲିଭରି କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଯଦି ଖାଲି କିଣିବା ପାଇଁ ନୁହେଁ, ଯଦି ବିକିବା ପାଇଁ ବି ଚାହୁଁଛନ୍ତି, ଆମର ଏଇ ନମ୍ବରକୁ କଲ୍ କଲେ ଆମ ପିଲା ଯାଇକି ଆପଣଙ୍କ ଘରୁ ଫୋନ୍ ପେମେଣ୍ଟ ଦେଇକି ଧରି ଆସିପାରିବେ। ସେଇଠି ପେମେଣ୍ଟ ଦେବେ, ଆଇଡି ପ୍ରୁଫ୍ ଦେବେ, ଫୋନ୍ ଧରିକି ଆସିବେ। ଆମେ ବିକୁଛୁ ପ୍ଲସ୍ କିଣୁଛୁ।
ଭାଇ, ତାର ଆସେସରିଜ କଥା କହିବା ଫୋନ୍?
ଆସେସରିଜ୍ କହିଲେ ଆପଣଙ୍କୁ ତ ଇୟର ଯେଉଁ ଚାର୍ଜର ଆର ରହିବ।
ଚାର୍ଜର ରହିବ।
ଆଜ୍ଞା।
ଇଏ ଆମର ଗଲା 6000। 15,000 ଭିତରେ ଆପୋଲୋ କୋଉ କୋଉ ଫୋନ୍ ସବୁ ଅଛି?
15,000 ଭିତରେ ତ ଜବରଦସ୍ତ ମଡ଼େଲ ରହିବ, ଯେମିତି ଆପଲର ଆପଣଙ୍କୁ 8 ରହିବ। ଦେଖନ୍ତୁ, ଆପେଲ 8 ରହିବ, ଆପେଲ 7 ରହିବ।
କେତେ ଟଙ୍କା ପ୍ରାଇସିଂ ଅଛି ଭାଇ?
ଏଇଟା 8ଟା ଆପଣଙ୍କୁ ରହିବ 15,000 ରହିବ।
15,000 ଟଙ୍କା।
ଆଜ୍ଞା।
ଏ ସବୁ ବର୍ଷ ସେପଟ ଫୋନ୍ ହେଇଥିବ।
ଆଜ୍ଞା, 6S ରହିବ ଆପଣଙ୍କୁ 12,000, ତା ଦେହରେ ଇୟରବଡ଼୍ସ ଫ୍ରି।
12,000 ଟଙ୍କା।
ଆଜ୍ଞା, 7 ଆପଣଙ୍କୁ ରହିବ 13,000, ଇୟରବଡ଼୍ସ ଫ୍ରି।
ଇଏ ସବୁ ଆମର ରହୁଛି ବେସ୍ ଭ୍ୟାରିଏଣ୍ଟ କହିବେ 64 GB ଅଛି।
ଆଜ୍ଞା।
ଆଉ 64 GB ଅଛି। ଆପଣ ଆସନ୍ତୁ, ଏମିତି ନାହିଁ ଯେ ଆପଣ ଚଲାନ୍ତୁ। ଦୀପ୍ତି ମୋବାଇଲ ତରଫରୁ କିଛି ୱାରେଣ୍ଟି ଅଛି ଦୋକାନ ତରଫରୁ?
ହଁ, ଦୋକାନ ତରଫରୁ ଆମେ ଗୋଟେ ୱିକ୍ ୱାରେଣ୍ଟି ଦେଉଛୁ। ଅଦର ସବୁ ଅଦର ଆମ ମାନେ ଯେତିକି ଅଛନ୍ତି, ସମସ୍ତେ ଗୋଟେ ଦିନର ୱାରେଣ୍ଟି ଦେଉଛନ୍ତି ଆମର କଷ୍ଟମରମାନଙ୍କୁ। ଆମର ଓନରଙ୍କର ମେନ୍ ଯିଏ ଆମର ଯେଉଁ ମାନେ ତାଙ୍କ ମେନ୍ ପ୍ରାୟୋରିଟି ହେଲା ଭାଇଙ୍କର ଯେ ଆମେ ୱାରେଣ୍ଟି, କଷ୍ଟମର ସାଟିସ୍ଫାକ୍ସନ୍ ଆମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ 5 ଡେଜ୍ ଦେଉଛୁ ଆପଣଙ୍କୁ, ଫୋନ୍ ଚେକ୍ କରି ନେଇପାରିବେ।
7 ଦିନ ଭିତରେ ଯଦି ପ୍ରୋବ୍ଲେମ୍ ହେଲା, ସେଇଟା ଏକ୍ସଚେଞ୍ଜ ହେବ ନା କେମିତି କ'ଣ ହବ?
ଭାଇ ଶୁଣନ୍ତୁ, ଆକ୍ସିଡେଣ୍ଟାଲ ଛାଡ଼ିଦେଲେ ଆମେ ହେଉଛି, ଆକ୍ସିଡେଣ୍ଟାଲ ଯଦି ଆପଣ କରିବେ ଏଥିରେ କେହି ଇଏ ନାହିଁ। ଯଦି ଆପଣଙ୍କ ହାତରୁ ଫୋନ୍ଟା ଯଦି କୌଣସି ଖରାପ ହେଲା, ତ ଅଲ୍ଟରନେଟ୍ରେ ଆପଣ ଫୋନ୍ ନେଇପାରିବେ।
ଅଲ୍ଟରନେଟ୍?
ଆଜ୍ଞା।
କିନ୍ତୁ ଆପଣଙ୍କୁ ମନି ବ୍ୟାକ୍ ଆପଣଙ୍କ ନାହିଁ?
ମନି ବ୍ୟାକ୍ ନାହିଁ, ଆପଣ ତା ଏକ୍ସଚେଞ୍ଜରେ ଅଲ୍ଟରନେଟ୍ରେ ଫୋନ୍ ନେଇପାରିବେ।
ଫୋନ୍ ନେଇପାରିବେ।
ଆଜ୍ଞା।
ଆମର ଗଲା 15,000 ଭିତରେ ଆଉ କିଛି ସେଟ୍ ଅଛି?
15,000 ଭିତରେ ତ ଆପଣ ଆଇଫୋନ୍ 6 ଦେଖେଇଲି, 6S ଦେଖେଇଲି, ଏଇଟା ଗୋଟେ ଦେଖିଦିଅନ୍ତୁ। ଏଇଟା ହେଉଛି ଆଇଫୋନ୍ 6S plus.
6S plus.
ଆଜ୍ଞା।
କେତେ?
ଦେଖନ୍ତୁ।
ଆଉ ଏଇଟା ଆମର ଭାଇ କହିବା କେତେ ଟଙ୍କା ଅଛି?
ଏଇଟା 14,000 ଅଛି।
14,000 ଟଙ୍କା ଅଛି। 14,000 ଟଙ୍କାରେ 6S plus, 64 GB ଅଛି।
64।
ଆପଣ ଦେଖନ୍ତୁ, ଫୋନ୍ ଆସିକି ଏଠି ବି ଚେକ୍ କରନ୍ତୁ, କିଛି ଅସୁବିଧା ଚେକ୍ କରନ୍ତୁ, ତାପରେ ଆଗକୁ ବି ବଢ଼ିପାରିବେ।
ବହୁତ ସାରା ଅପସନ୍ ଅଛି ଆପଣ।
ଆଉ ଆମର 15ରୁ 20,000 ଭିତରେ ଭାଇ budget?
15ରୁ 20,000 ଭିତରେ ଆମର ଆସିଯିବ ଆପଣଙ୍କୁ ଏଇଟା ଆଇଫୋନ୍ 7 ପ୍ଲସ୍, 17,000 ଆସିବ ଆପଣଙ୍କୁ।
ଆଇଫୋନ୍ 7 ପ୍ଲସ୍ 17,000 ଟଙ୍କା। ଡୁଆଲ କ୍ୟାମେରା ସାଙ୍ଗରେ ମିଳିଯିବ?
ହଁ।
ଆଉ ଭାଇ କହିବ, ଏଇ ଯେଉଁ ପ୍ରାଇସିଂ ରହୁଛି, କିଛି ନେଗୋସିଏସନ୍ ରହୁଛି ନା ନାହିଁ?
ନେଗୋସିଏସନ୍ ଆମେ ତ ଦେଖୁଛନ୍ତି, ଅଦର ମାନେ କମ୍ପେୟାର ଆମେ ସବୁ ବେଷ୍ଟ ପ୍ରାଇସ୍ କରିକି ଦେଉଛୁ। ତ ଆସନ୍ତୁ, ଦେଖିବା, କିଛି ହେଇପାରିବ।
ଆଉ ଦେଖନ୍ତୁ, ଯଦି ହେଇପାରିଲା ଭଲ କଥା, ନହେଲେ ଆପଣ ସେତିକି ପ୍ରାଇସିଂରେ ନେଇକି ଯିବେ। EMI option କିଛି ଅଛି?
EMI ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ କେବଳ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜର୍ ହେଇଥିବେ, କ୍ରେଡ଼ିଟ୍ କାର୍ଡ଼ରେ EMI free ରହିବ, ମାନେ EMI କରିପାରିବେ। ଡେବିଟ୍ କାର୍ଡ଼ରେ ଯାହାର EMIର ଅପସନ୍ ଥିବ, ଯାହା ଡେବିଟ୍ କାର୍ଡ଼ରେ EMIର ଫ୍ୟାସିଲିଟି ଥିବ, ସେଇଟା EMI ହେଇପାରିବ।
ଆଉ ଆମର କହିବ 30,000 ଭିତରେ ଆପୋଲୋ କୋଉ
30 ନାଇଁ, 25,000 ଭିତରେ ବହୁତ ସାରା ଅପସନ୍ ଅଛି ଆପଣଙ୍କର। ଆଇଫୋନ୍ XR ଦେଖନ୍ତୁ, XR ବହୁତ ସାରା ଅଛି।
ସାର୍, ଆମର ଦେଖିପାରୁଥିବେ ଅଛି।
ସବୁଠୁ ଅଧିକା ହାଇଏଷ୍ଟ ଡିମାଣ୍ଡ ରୁହେ XR। XR ଆମର 25,000 ଭିତରେ ଅଛି।
ହ୍ୱାଇଟ୍ କଲର୍ ଅଛି, ବ୍ଲାକ୍ କଲର୍।
ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ଗ୍ରେ ଅଛି।
64 GB ସବୁ?
ସବୁ 64।
କେତେ ଟଙ୍କା ଅଛି ପ୍ରାଇସିଂ?
କୋଉଟା 64 ଅଛି, କୋଉଟା 128 GB ଅଛି।
64 GBଟା କେତେ ଟଙ୍କା ଅଛି?
64 GBଟା ଅଛି 24 ଅଛି।
24,000?
ଆଜ୍ଞା।
ଆଉ 128ଟା?
128 26 ଅଛି।
26,000 ଟଙ୍କା। ଆଉ ଭ୍ୟାରିଏଣ୍ଟ ଦେଖି 2,000, 1,500।
ହଁ, ଏମିତି ରହିବ।
ରହୁଛି। ଆଉ ଇଏ ଆମର ସବୁ ବର୍ଷେ ସେପଟ ଫୋନ୍?
ଆଜ୍ଞା।
ଆଉ ଯେଉଁ ଆସେସରିଜ୍ ଗୁଡ଼ା ୱାର୍କିଂ କଣ୍ଡିସନ୍ ଅଛି ନା ନାଇଁ?
ହଁ, ଆସେସରି ସବୁ ୱାର୍କିଂ କଣ୍ଡିସନ, ଚେକ୍ କରି ନେଇପାରିବେ।
କଣ କାରଣ ଦେଖନ୍ତୁ, ଆପଲ୍ ଫୋନ୍ ୟୁଜ୍ରେ ସିନା ପ୍ରାଇସିଂରେ କମ୍ ନେଇଛି, କିନ୍ତୁ ଆସେସରିଜ୍ ତ ଓରିଜିନାଲ୍ କିଣିଲେ ତ ଅଧିକ ପଡ଼ିବ।
ହଁ।
ଆଉ ଆପଲ୍ ଯଦି
ନାଇଁ, ଆମର ତ ଆଜିର ଯେଉଁ କହିଲୁ ଗଣେଶ ପୂଜା ଅଫର୍ ରହିଛି, ଆଇଫୋନ୍ର ଯେଉଁ ଯେତିକି ହାଇ ଏଣ୍ଡ ଫୋନ୍ ଗୁଡ଼ା ସବୁଥିରେ ଆମର ରହୁଛି 20 ୱାଟ୍ର ଆଡପ୍ଟର ଫ୍ରି ରହୁଛି।
ଆଡପ୍ଟର ରହୁଛି। ଆଉ ଇଏ ଆମର ଗଲା XR ଗଲା।
ଆଜ୍ଞା, ଏଇଟା କେବଳ ସାର୍ ଗଣେଶ ପୂଜା ଭିତରେ ନେବା ପାଇଁ।
ଗଣେଶ ପୂଜା ଭିତରେ।
ଆଜ୍ଞା, ଯେ କାରଣ ଗୋଟେ 20 ୱାଟ୍ ଆଡପ୍ଟର କଷ୍ଟ 2000 ଟଙ୍କା। ଆମେ ଏଇଟା ଗଣେଶ ପୂଜା ଅଫର୍ ରଖିଛୁ। ଆପଣ ଗଣେଶ ପୂଜା ପରେ ଆସିଲେ ଆମେ ତ ଏଇଟା ଏସବୁ ହେଇପାରିବନି। ଗଣେଶ ପୂଜା ଭିତରେ ଯେତିକି ହେଉଛି, ଆମେ 20 ୱାଟ୍ ଆଡପ୍ଟର ଫ୍ରି ଦେଉଛୁ।
ଆଉ ଗୋଟେ କଥା ଦେଖନ୍ତୁ, ଏଠି ଭାଇ ବି କହିଦେଲେ ଯେମିତି ଆପଲ୍ର ଆପଣ ଗଣେଶ ପୂଜା ଭିତରେ ଆସିକି ନେଲେ ବି ଆପଣ ଅଫର୍ର ଫାଇଦାଟା ଉଠେଇ ପାରିବେ। 30,000 ଭିତରେ ଆପଲ୍ କୋଉ କୋଉ ଫୋନ୍ ଅଛି ଭାଇ?
30,000 ଭିତରେ ଭାଇ ଦେଖନ୍ତୁ, ଆଇଫୋନ୍ 11ର କଲେକ୍ସନ୍ ଦେଖନ୍ତୁ। ଆଇଫୋନ୍ 11 ଆମ ପାଖରେ 30 ପିସ୍ ଅଛି।
30?
ସବୁ ତ ଡିସପ୍ଲେ କରିହେବନି, ତଥାପି ଆମେ 15 ପିସ୍ ଖଣ୍ଡେ ଡିସପ୍ଲେ କରିଛୁ, ଆପଣ ଦେଖିଦିଅନ୍ତୁ।
କଲର୍ ଦେଖନ୍ତୁ।
ସବୁ କଲର୍ ଦେଖନ୍ତୁ, ଗ୍ରୀନ୍ ଦେଖନ୍ତୁ, ୟେଲୋ ଦେଖନ୍ତୁ, ପର୍ପଲ୍ ଦେଖନ୍ତୁ, ହ୍ୱାଇଟ୍ ଦେଖନ୍ତୁ, ବ୍ଲାକ୍ ଦେଖନ୍ତୁ, ରେଡ୍ ଦେଖନ୍ତୁ, ସବୁ କଲର୍ ଆଇଫୋନ୍ 11ର। 11, 12 ଆପଣ ଏମିତି କୌଣସି କଲର୍ ନାହିଁ ଆମ ପାଖରେ ଆଭେଲେବଲ୍ ନାହିଁ।
ଆଉ ଗୋଟେ କଥା, ମୁଁ ଭାଇଙ୍କ ସାଙ୍ଗେ ପୂର୍ବରୁ ବି କଥା ହେଉଥିଲି, ଭାଇ କହୁଥିଲେ 11ର ଡିମାଣ୍ଡଟା ବହୁତ ରହୁଛି, ଆପଣଙ୍କ ପାଇଁ ବି ଆଭେଲେବଲ୍ ହେଇଯାଇଛି ସବୁ କଲର୍।
କଷ୍ଟମରଙ୍କ 11 ଡିମାଣ୍ଡ ଏତେ ଅଧିକା, ସେଥିପାଇଁ ଆମେ 11 ରଖିଛୁ।
ଭାଇ, ଗୋଟେ ଫୋନ୍ଟା ଅନ୍ କରି ଦେଖେଇପାରିବେ?
ସିଓର।
ଖାଲି ଲୋକ ଭାବୁଥିବେ ଖାଲି ଡେମୋ ପିସ୍ ଗୁଡ଼ା, ଯଦି ଏଇଟା ଓରିଜିନାଲ୍ ସବୁ ଥୁଆ ହେଇଛି। ଏଇ ଫୋନ୍ ବି ଲୋକ ଆସି ଡାଇରେକ୍ଟ ନିଅନ୍ତି, ସେମିତି କିଛି ଅସୁବିଧା ନାହିଁ। ଆ ଦେହରେ ଭାଇ ଆଡପ୍ଟର?
ଆଜ୍ଞା?
ଆଡପ୍ଟର କଥା କହିବା।
ହଁ, 20 ୱାଟ୍ ଆଡାପ୍ଟର ଆମେ ଫ୍ରି ଦେଉଛୁ।
ଫ୍ରି ଆସୁଛି। ଏଗୁଡ଼ା ଭାଇ କେତେ ଦିନ ଫୋନ୍ ରହିବ?
ଫୋନ୍ ରହିବ ସବୁ, କିଏ 1 ଇୟର୍, କୋଉଟା 1.5 ଇୟର୍, କୋଉଟା ଅଣ୍ଡର ୱାରେଣ୍ଟି ତ କହିହେବନି।
ଆଉ ବହୁତ ଲୋକଙ୍କର ଭାଇ କୋଶ୍ଚିନ୍ ଆସେ ଯେ ଆମର ଯେଉଁ ଡୁପ୍ଲିକେଟ୍।
ନା, ଡୁପ୍ଲିକେଟ୍ ଆପଣ ନିଅନ୍ତୁ, ଫୋନ୍ ନିଅନ୍ତୁ, କେୟାରେ ଚେକ୍ କରନ୍ତୁ।
ଚେକ୍ କରିପାରିବେ?
ଆଜ୍ଞା।
କେୟାରେ ଚେକ୍, IMEI number ବି ଆପଣ ଇଣ୍ଟରନେଟ୍ ଜାଗା ଉପରେ ବସିକି ବି ଦେଖି ଦେଇପାରିବେ।
ଇଣ୍ଟରନେଟ୍ ମାରିକି ଦେଖିପାରିବେ। କାରଣ ଏବେ ଯେହେତୁ ନୂଆଖାଇର ପର୍ବ ଚାଲିଛି, ପଶ୍ଚିମ ଓଡ଼ିଶା ଲୋକମାନଙ୍କ ପାଇଁ ବି ସେମ୍ ଅଫର୍। ଆପଣ ଅର୍ଡ଼ର ଦେଇପାରିବେ, ଆମେ ବସ୍ରେ ପଠାଇ ପାରିବୁ।
ଓଡ଼ିଶା ବାହାରକୁ ଭାଇ ଯଦି ଯିଏ
ବହୁତ ବହୁତ, ସବୁଠୁ ଅଧିକା ଆମର ଫୋନ୍ ବିକ୍ରି ହୁଏ ପଶ୍ଚିମ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶା।
ଆଉ ଓଡ଼ିଶା ଟୋଟାଲ ଏଣ୍ଟାୟାର ବାହାରେ ଯଦି କହିବା?
କଣ୍ଡିସନ।
ଏଇଠି ଆପଣ ଦେଖନ୍ତୁ, ଆଇଫୋନ୍ ଏଇଟା 11 ରହୁଛି।
11 ରହୁଛି।
ଏଇଟା କେତେ କହିଲେ? 28,000 ନା 30,000, କେତେ କହିଲେ?
ଏଇଟା 30,000 ଅଛି।
30,000 ଟଙ୍କା ଆପଣ ଆସିବେ। ଆଉ ଏଇଟା ଆମର ରହିଲା 30,000। ଆପଲ୍ ଆଇଫୋନ୍ 11 ଅଛି, 64 GB ଅଛି। ତା ସାଙ୍ଗରେ ଆପଣଙ୍କୁ ଆଡପ୍ଟର ମିଳିବ। ଆପଲ୍ ଯେଉଁ ଫୋନ୍ ନେବେ, ତା ଦେହରେ ଆଡପ୍ଟର ମିଳିବ। ଆଉ ଏଠି ଆପଣ ଦେଖିଲେ, ଆଉ କହିବା ଭାଇ, ଆପଲ୍ କ'ଣ କ'ଣ ଫୋନ୍ ଅଛି ସବୁ?
ଆପଲ୍ରେ ଆମର ଆଇଫୋନ୍ 12 ରହିବ। ଆଇଫୋନ୍ 12 ଷ୍ଟାର୍ଟିଂ ଆମେ କରୁଛୁ 39ରୁ।
39,000।
ଆଜ୍ଞା।
କେଉଁ ଫୋନ୍ଟା ଦେଖେଇବେ ଟିକେ?
ଆପଣ ଦେଖିଦିଅନ୍ତୁ।
39,000 ଟଙ୍କା।
ଆଜ୍ଞା।
ଆଉ ଯୋଉଟା ବି ଆପଣ କହୁଛି, ଭିଡ଼ିଓ ଯେଉଁ ପ୍ରାଇସିଂଟା ଶୁଣୁଛନ୍ତି, ସେଇଟା ସବୁବେଳେ ବେଷ୍ଟ ଭେରିଏଣ୍ଟ ରହୁଛି, 64 GB ରହୁଛି।
ହଁ, ଆପଣ ଯେଉଁଟା ଆମର ଲୋୟର ସାଇଡ଼ର ପ୍ରାଇସ୍ ରହୁଛି, ଆକ୍ଚୁଆଲି କ'ଣ ଗୋଟେ ଆମେ 1000 ଟଙ୍କା କମ୍ ଅଛି କି ଇଏ ଅଛି, ଆପଣ ସେଇଟା ହେଉଛି ଲୋୟର ସାଇଡ଼ର ପ୍ରାଇସ୍। ଆପଣ ଯଦି କହିବେ ସବୁ ଫୋନ୍ ଯେଉଁଟା ଗୋଟେ ପୁରା ବହୁତ ଭଲ ଥିବ କି ୱାରେଣ୍ଟିର ଥିବ, ଆପଣ କହିବେ କହିଥିଲେ 39, 39, 39 ହେଉଛି ଲିମିଟେଡ଼।
ଆଇଫୋନ୍ 12 ରହୁଛି 39,000। 64 GB ଅଛି। ଦୋକାନ ତରଫରୁ 7 ଦିନ ଆପଣଙ୍କୁ ୱାରେଣ୍ଟି ମିଳିବ। ଆଉ ତା ଭିତରେ ଯଦି କିଛି ଆପଣଙ୍କୁ ମାନେ ଆକ୍ସିଡେଣ୍ଟାଲକୁ ଛାଡ଼ିକି କିଛି ଅସୁବିଧା ହେଲା, ଆପଣ ଫୋନ୍ ଏକ୍ସଚେଞ୍ଜ ନେଇକି ଯାଇପାରିବେ।
ଫୋନ୍ ଆସି ରିପ୍ଲେସମେଣ୍ଟ କରିନେଇପାରିବେ।
ସେମିତି କିଛି ହେଇଛି?
ହେଇଛି, ଲୋକଙ୍କ ମାନେ ଗୋଟେ ଦୁଇଟା ହେଇଛି ଖରାପ, ମାନେ ଖରାପ ନୁହେଁ ତ କୋଉଥିରେ ସ୍ପିକର ଇଏ ହେଇନି। ଆମେ ଚେଷ୍ଟା କରୁଛୁ, ବହୁତ କଷ୍ଟମର ଆସି କହିଛନ୍ତି, ଭାଇ ସ୍ପିକର ଶୁଭୁନି, ଆମେ କେୟାର ପଠେଇ ସ୍ପିକର ୱାଶ୍ କରେଇଛୁ। ଯାହା ବି କଷ୍ଟମର ମାନେ କହୁଛନ୍ତି, ଆମେ କରେଇଛୁ ସବୁ।
ଆଉ ତା ପୂର୍ବକୁ ଆସିବା ଭାରି, ଆଉ କୋଉ କୋଉ ଆପଲ୍ ଫୋନ୍ ଅଛି ଭାଇ?
ଭାଇ, ଆପେଲ ତ ଦେଖନ୍ତୁ, ତା ଉପରେ ଦେଖନ୍ତୁ, ଆମର ଆଇଫୋନ୍ର 12 ପ୍ରୋ ମ୍ୟାକ୍ସ। ଦେଖିଦିଅନ୍ତୁ, ଏଇଟା ସବୁଠୁ ଡିମାଣ୍ଡିଂ ଫୋନ୍, ଗୋଲ୍ଡେନ୍ କଲର୍, ଆଇଫୋନ୍ର 16 ଯେଉଁ 12 ପ୍ରୋ ମ୍ୟାକ୍ସ। ଆର ପ୍ରାଇସ୍ ଆମେ ରଖିଛୁ 67।
67,000, 64 GB?
ଆଜ୍ଞା, ନା, 128 GB।
128 GB। ଦେଖିବେ, ଫୋନ୍ଟା ଅଲରେଡ଼ି ବି ଅନ୍ ଅଛି।
ଫୋନ୍ଟା ପୁରା ନୂଆ କଣ୍ଡିସନ୍ ଅଛି, ଫୋନ୍ ଅନ୍ ଅଛି, ଆପଣ ଦେଖିଦେଇପାରିବେ। ପୁରା କଣ୍ଡିସନ୍ ଦେଖନ୍ତୁ, ନନ୍ ସ୍କ୍ରାଚେବଲ୍, ଗୋଟେ ବି ସ୍କ୍ରାଚ୍ ନାହିଁ।
ଆଉ ଭାଇ, ଯଦି ଆମର ଲୋକାଲ ଲୋକ ଏଠୁ ମାନେ ଅର୍ଡ଼ର କରିବେ, କେତେ ଟଙ୍କା ବୁକିଂ ଦେବାକୁ ପଡ଼ିବ ଏଇ ଫୋନ୍ରେ?
1000। 1000 ଦେଲେ ଆମ ପିଲା ନେଇକି ଘରଟି ଦେବେ। ଆମର ଖାଲି କଷ୍ଟମରଙ୍କୁ ମେନ୍ ଜିନିଷ ଆମେ କହୁଛୁ, ଆମେ କେବଳ ବିକୁନୁ, କିଣୁଛୁ ମଧ୍ୟ। ଆପଣଙ୍କୁ ଯଦି ଯେକୌଣସି ଫୋନ୍ ବିକିବାକୁ ବି ଚାହୁଁଛନ୍ତି, ଆମର ଦୀପ୍ତି ମୋବାଇଲକୁ କଲ୍ କଲେ ଆମ ପିଲା ଯାଇ ଘରୁ ଫୋନ୍ ଚେକ୍ କରି ପେମେଣ୍ଟ ଦେଇକି ଆଣିପାରିବେ।
ଆଉ 1000 ଟଙ୍କାରେ
ଆଉ ସବୁଠୁ ଭଲ ହେଲା, ଆମର ଦୁଇଟା ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଯଦି ଆପଣ କେଉଁ ଫୋନ୍ ବିକିବାକୁ ଚାହୁଁଛନ୍ତି, ସେଇଥିରେ ଫଟୋ ହ୍ୱାଟ୍ସଆପ୍ କରିଦେବେ, ପ୍ରାଇସ୍ ବୁଝିଦେବେ, ଆମ ପିଲା ଯାଇକି ନେଇ ଆସିବେ।
ଆଉ ଦେଖନ୍ତୁ, 1000 ଟଙ୍କାରେ ଆପଣ ଲୋକାଲ ଲୋକ ଯଦି କହିବେ, 50 କିଲୋମିଟର ଭିତରେ ଯଦି ହେଇଥିବ ଘର, ଆପଣ ଚାଉଷ
50 ନାହିଁ, ଭୁବନେଶ୍ୱର ଭିତରେ ଯୋଉଟା ହେଇଥିବ ଆମେ ହଁ, 20-30।
ଭୁବନେଶ୍ୱର ମାନେ 20-30 କିଲୋମିଟର। 1000 ଟଙ୍କା ଭିତରେ ବୁକ୍ କରି 64,000 ଟଙ୍କା ଫୋନ୍ ଘର ପାଖରେ ପାଇପାରିବେ।
ଘର ପାଖରେ ପାଇବେ।
ଆଉ ସିଏ ବି ଆପଣ ଭୁବନେଶ୍ୱର ଭିତରେ ଦୋକାନ ହେଇକି। ଏଇଟା କେତେ ଦିନ ଫୋନ୍ ଅଛି ଭାଇ?
ଏଇଟା ହେଉଛି ଜଷ୍ଟ ୱାରେଣ୍ଟି ସରିଲା।
ଆଉ ଏଠି ଆମର ଦେଖନ୍ତୁ, ଫୋନ୍ କଣ୍ଡିସନ୍ ଆପଣ ଦେଖନ୍ତୁ, ତାପରେ ଆଗକୁ ବଢ଼ିବେ, କିଛି ଅସୁବିଧା ନାହିଁ। ଆଉ ଆମର ତା ଉପର କେଉଁ କେଉଁ ଫୋନ୍ ଅଛି?
ତା ଉପରେ ଦେଖନ୍ତୁ ଆଇଫୋନ୍ 13। ଆଇଫୋନ୍ 13 ଆମେ ଷ୍ଟାର୍ଟିଂ ରଖିଛୁ 55ରୁ।
55,000। ଏଇଟା 64 ନା 128?
ଏଇଟା 128 GB।
128।
IPhone 13 ଆମେ 55ରୁ ଷ୍ଟାର୍ଟିଂ ରଖିଛୁ।
ଏଇଟା 13 ରହୁଛି। ଆଉ ଆମର ଯେଉଁ ଆଉ ଯେତିକି ଫୋନ୍ ରେଷ୍ଟ ଫୋନ୍ ରହିଲା, ଏଠି ଆପଣ ଏଇଟା 13 ରହୁଛି।
ହୁଁ, ଏଇଟା 13।
ଏଇଟା ଅଲଗା।
13 ଆମେ 55ରେ, 13 ସବୁ କଲର୍ ଅଛି।
ଆଉ ଭାଇ, ଟିକେ ଓଭରଅଲ୍ ସବୁ ଫୋନ୍ ପଚାରିଦେବା ଫାଷ୍ଟ, ସେପଟୁ ଷ୍ଟାର୍ଟ କରିଦେବା। ସବୁ ଓଭରଅଲ୍ ଫୋନ୍ ପଚାରିଦେବା। ଭାଇ, ସେ ଯେଉଁ ଆମର ଷ୍ଟାଣ୍ଡ ଯେଉଁ ଫୋନ୍ ଥୁଆ ହେଇଛି, ସେଇଟା କେଉଁ ଫୋନ୍ ଥୁଆ ହେଇଛି?
ଏଇଟା ହେଉଛି ଆଇଫୋନ୍ 11।
ଆଇଫୋନ୍ 11। ଏ ଦୁଇଟା ଆମର ରହୁଛି 30,000 ଟଙ୍କା। ଏଇଟା ଆମର XR ଅଛି।
XR ଅଛି।
XRଟା କେତେ ଟଙ୍କା କହିଲେ?
ଏଇଟା 24।
24,000 ଟଙ୍କା। ଏଇ ଫୋନ୍ଟା?
ଏଇଟା ହେଉଛି ଆଇଫୋନ୍, ଏଇଟା ହେଉଛି 6S ଅଛି।
6S କେତେ ଟଙ୍କା କହିଥିଲେ?
ଆମର 12,000 with earbuds free.
With earbuds free ରହୁଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଲ୍ 11ର ସବୁ ଥୁଆ ହେଇଛି। ଏଇଟା 11 ନା ଭାଇ କ'ଣ ଅଛି?
ହଁ, 11 ସବୁ, 11 ଟୋଟାଲ ଲାଇନ୍ 11।
11ଟା ଭାଇ ଯେମିତି କହିଥିଲେ 30,000।
11 ବହୁତ।
ଏଇଟା କେଉଁ ଫୋନ୍ ଅଛି ଭାଇ? ଏଇଟା ଫାଷ୍ଟ, ଏଇଟା କେଉଁ ଫୋନ୍ ଅଛି?
ଏଇଟା ହେଉଛି ଆଇଫୋନ୍ 12।
ଆଇଫୋନ୍ 12। ଆଉ ଆପଲ୍ ୱାଚ୍ କଥା କହିବାକୁ ଭୁଲି ଯାଇଛି। ଆପଲ୍ ୱାଚ୍ଟା ଭାଇ ଟିକେ ଦେଖେଇ ଦିଅନ୍ତୁ।
ଆପେଲ୍ ୱାଚ୍ଟା ଦେଖିଦିଅନ୍ତୁ। ଏଇଟା ଆପେଲ୍ ୱାଚ୍ 8000ରୁ ଷ୍ଟାର୍ଟିଂ ଆଜ୍ଞା।
ମାନେ ସିରିଜ୍ 3ଟା।
ସିରିଜ୍ 3ଟା। ଆଜ୍ଞା।
କେତେ ଦିନ ଅଛି ଭାଇ ଏଇଟା?
ଏଇଟା ସବୁ ୱାରେଣ୍ଟି ସରିଛି। କୋଉଟା 1 ଇୟର୍, କୋଉଟା 1 ଇୟର୍ ଇଏ ଆଉଟ୍ ଅଫ୍ ୱାରେଣ୍ଟି, ଏମିତି ରହିବ।
ସବୁ ଭଲସେ ୱାର୍କିଂ କଣ୍ଡିସନ୍ ଅଛି?
ଆଜ୍ଞା। ଆପେଲ୍ ୱାଚ୍ 8000ରୁ ଷ୍ଟାର୍ଟିଂ ଅଛି 3ଟା, 4ଟା ଅଛି 12,000, ଏମିତି ଅଧିକ ଅଧିକ ରହୁଛି।
11 ସାଙ୍ଗେ ଯଦି କିଣିବା ଏକା ସାଙ୍ଗରେ ଦୁଇଟା, କିଛି କଟିବ ରେଟ୍?
ସିଓର।
କଟିବ?
100% ସିଓର।
ଏଇଠି ଯେଉଁ ମିଲ୍କି ହ୍ୱାଇଟ୍ କଲର୍ ଅଛି, ଏଇଟା ବି 11 ଅଛି?
ନା, ଏଇଟା ସେ 12 ଅଛି।
ଏଇଟା କେତେ ଟଙ୍କା ଅଛି?
12 ଅଛି। ଆର ପ୍ରାଇସ୍ ଅଛି 40,000।
40,000, 40,000 ଟଙ୍କା ଅଛି। ଏଇଟା ବି 12 ଅଛି?
ଆଜ୍ଞା।
ବ୍ଲାକ୍ କଲର୍, ଏଇଟା ବି 12 ଅଛି। କଲର୍ ଦେଖିପାରୁଥିବେ।
12 ଅଛି।
ଏଇଟା?
ଏଇଟା ସାର୍ 12 ଅଛି।
12ର ଏଇଠି କଲେକ୍ସନ୍ ଥୁଆ ହେଇଛି ସବୁ। ଏଇଟା କେଉଁ ଫୋନ୍ ଅଛି ଭାଇ?
ଆଇଫୋନ୍ 12।
ନାଇଁ, 12 ମିନି ବୋଧେ।
ଏଇଟା ସାର୍ 12 ମିନି ଅଛି। ଆର ପ୍ରାଇସ୍ ଆମର 29 ଅଛି।
ଏଇଟା କେତେ ଟଙ୍କା? 29,000 ଟଙ୍କାରେ 12 ମିନି 64 GB।
ଆଜ୍ଞା।
ଆପଣ ଏଇଟାକୁ ବି ନେଇପାରିବେ। 12 ମିନି ଦେଖିପାରୁଥିବେ, ସେମ୍ କଲର୍ ଅଛି। ଏଇଟା କେଉଁ ଫୋନ୍ ଅଛି ଭାଇ?
12।
ଏଇଟା ବି 12 ଅଛି। ଏଇଟା ଅଲଗା କଲର୍ ଅଛି, କିନ୍ତୁ ଆ ଉପରେ ଗୋଟେ ଗାର୍ଡ଼ ଭଳିଆ ଲାଗିଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଅଲଗା ବି ଦେଖାଯାଉଛି। ସାମାନ୍ୟ ଗୋଟେ ଛୋଟ ଜିନିଷ।
ଲଗା ହେଇଛି।
ହଁ, ସେଇଆ କହୁଛି ବା।
କହୁନୁ।
ଆଉ ଏଇଟା ଆପଣ ଦେଖିପାରୁଥିବେ, ଅଲଗା ଲାଗିଥିବାରୁ ଏଇଟା ଫୋନ୍ଟା ଅଲଗା ଦେଖାଯାଉଛି। ଏ ଫୋନ୍ ଦେଖିପାରୁଥିବେ, ଫୋନ୍ ଟିକେ ଡିଫରେନ୍ସ ବି ଆସିଛି। ଏଇଟା ବି ଭାଇ କହିଦେଇଛନ୍ତି 12 ପ୍ରୋ ମ୍ୟାକ୍ସ।
12 Pro Max 67,000।
67,000 ଟଙ୍କା ଅଛି। ଏଇଟା 13 ଗଲା, ଏଇଟା 13 ଗଲା ଆମର। ଏଗୁଡ଼ା କେଉଁ ଫୋନ୍ ଅଛି ଭାଇ?
ଏଇଟା ହେଉଛି ଆଇଫୋନ୍ 7, ଏଇଟା ହେଉଛି ଆଇଫୋନ୍ 6S।
ଏଇଟା 6S। ଏଇଟା କେତେ ଟଙ୍କା ଅଛି?
କୋଉଟା?
6Sଟା।
6Sଟା ଆପଣଙ୍କୁ କହିଲି 12,000।
ସେଭେନଟା?
10,000 ଟଙ୍କା। ଆଉ ଏଇଟା ଯଦି 12 ନେବେ, ଆପଣଙ୍କୁ ଇୟରବଡ଼୍ସ ଫ୍ରି ରହିବ।
ସେଭେନଟା ଭାଇ କେମିତି କମ୍ ପଇସା ଆଠୁ?
ନାଇଁ, କଣ୍ଡିସନ୍ ନେଇକି ଅଛି, କଣ୍ଡିସନ୍ ଟୁ କଣ୍ଡିସନ୍ ଭ୍ୟାରି କରିବ।
ଦେଖନ୍ତୁ, ଏଇଟା ଟିକେ ପୁରୁଣା ଅଛି ତାଠୁ, ନାଇଁ?
ଆଜ୍ଞା।
ଆଉ ଏଇ ଯେଉଁ ବ୍ଲାକ୍ କଲର୍ ଏଇଟା ଦେଖିପାରୁଥିବେ, ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ଆଇଫୋନ୍ର 7 ଅଛି।
7 ଅଛି। ଏଇଟା କେତେ ଟଙ୍କା ଅଛି?
ଏଇଟା ଆପଣ 12 ଆସିବ।
12,000। ତା ପାଖରେ ବି ସବୁ 7 ଅଛି?
ଆଜ୍ଞା।
ଆଉ ମ୍ୟାଟ୍ ବ୍ଲାକ୍ ଆଉ ଗ୍ଲାସ୍ ବ୍ଲାକ୍ ଦେଖିପାରୁଥିବେ। ଏଠି ଯେଉଁ ଅଛି ଗୋଲ୍ଡେନ୍ କଲର୍, ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ଆଇଫୋନ୍ 7 ଅଛି।
ଏଇଟା ବି ସେମ୍ ରେଟ୍ ଆସିବ?
ଆଜ୍ଞା।
12,000 ଟଙ୍କା। ଏଇଟା ହେଉଛି 6S ବୋଧେ?
ଆଜ୍ଞା।
ଏଇଟା କେତେ ଟଙ୍କା ଅଛି ଭାଇ?
ଆଉ 12,000 ଅଛି।
7, 6S ବାର
6S 12,000 ଅଛି, ତା ଦେହରେ ଇୟରବଡ଼୍ସ ଫ୍ରି ରହିବ।
ଇୟରବଡ଼୍ସ ଫ୍ରି ରହିବ। ଏଠି ଆପଣ ଆଉ ସବୁ ଫୋନ୍ ବି ଭାଇ ଅଲରେଡ଼ି ପାଖାପାଖି ଦେଖେଇ ଦେଇଛନ୍ତି। ଆଗକୁ କେଉଁ କେଉଁ ଫୋନ୍ ଅଛି, ଆପଲ୍ ଫୋନ୍ ସବୁ?
ଆଗକୁ ଆପଲ୍ ଆପଣ ଯେକୌଣସି ମଡ଼େଲ୍ ଯଦି ଦରକାର ଅଛି, ଆମକୁ 4 ଦିନ 5 ଦିନ ଟାଇମ୍ ଦେବେ, ଆମେ ସବୁ ଫୋନ୍ ମଗେଇକି ଦେଇପାରିବୁ।
ଆଉ ଆମର ଜାଣିଥିବେ, ମେନ୍ ଫୋନ୍ ଆମର 13 ପ୍ରୋ ମ୍ୟାକ୍ସ ବି ଖୋଜନ୍ତି ବହୁତ।
ହଁ।
13 ପ୍ରୋ ମ୍ୟାକ୍ସ ଅଛି ଆଭେଲେବଲ୍?
13 ପ୍ରୋ ମ୍ୟାକ୍ସ ଆଭେଲେବଲ୍ ନାହିଁ, ବଟ୍ ଆଭେଲେବଲ୍ ଆସିବାର ଅଛି। ଥିଲା ଦୁଇଟା, କାଲି ଚାଲିଯାଇଛି, ଆସିବାର ଅଛି।
କେତେ ଟଙ୍କା ପଡ଼ିବ ସେଟା ଆସିବ ଯଦି?
80-85 thousand ଧରି ଚାଲ।
85। 12 ପ୍ରୋ ମ୍ୟାକ୍ସ ତ ଗୋଟେ ଅଛି।
ଆଜ୍ଞା।
ଆଉ 13 ପ୍ରୋ ମ୍ୟାକ୍ସ ବି ଶୁଣିଲେ, 13 ପ୍ରୋ କଥା କହିବା?
13 ପ୍ରୋ ଆପଣଙ୍କୁ ସେଇ 70-75 ଧରି ଚାଲନ୍ତୁ, ହେଇଯିବ।
75,000।
ଆଜ୍ଞା।
ଆଉ debit card, credit card, credit କାର୍ଡ଼ରେ EMI ହେବ?
ଆଜ୍ଞା, ଡେବିଟ୍ କାର୍ଡ଼ ଯାହାର ଇଏମ୍ଆଇର ଫ୍ୟାସିଲିଟି ଥିବ, ଇଏମ୍ଆଇ ହେଇପାରିବ।
ଯିଏ ଏଲିଜିବୁଲ୍ ଥିବେ, ସେମାନେ କରିପାରିବେ ଆରାମସେ। କ୍ରେଡିଟ୍ କାର୍ଡ଼ରେ କେତେ କ'ଣ ଭାଇ ଯାଉଛି ମାସକୁ ତଥାପି, ସେଲ୍ କଥା କହିବା?
କ୍ରେଡିଟ୍ କାର୍ଡ଼ରେ ଯାହାହେଲେ ବି ତ 10ଟା 15ଟା ଫୋନ୍ ପ୍ରତି ଏଭ୍ରି ମନ୍ଥରେ ଯାଉଛି ଆମର।
ତାହେଲେ ଟିକେ ଭାଇ ଗୋଟେ ନଲେଜ ଦେଇପାରିବେ କି, ଛୋଟିଆ ନଲେଜ, ତାଙ୍କର ଇଣ୍ଟରେଷ୍ଟଟା? ଧର ଏଇଟା ଆମର ଗୋଟେ ଫୋନ୍ଟା ଧର 30,000 ଟଙ୍କା ଦେଇକି ନେଲେ, ସେଇଟା ଯଦି ଫାଇନାନ୍ସ କର, ତାକୁ କେତେ ଟଙ୍କା ତାର ଏକ୍ସଟ୍ରା ପଡ଼ିବ ଯଦି କ୍ରେଡିଟ୍ କାର୍ଡ଼?
ହୁଁ ହୁଁ କ୍ରେଡିଟ୍ କାର୍ଡ଼ରେ ନେଲେ?
ଆଜ୍ଞା।
ସେ ଆପଣଙ୍କର କାର୍ଡ଼କୁ ନେଇକିରି। ଇଣ୍ଟରନ୍ୟାସନାଲ୍ କାର୍ଡ଼ରେ ଗୋଟେ ଗୋଟେ କାର୍ଡ଼ରେ କିଛି ଇଣ୍ଟରେଷ୍ଟ ପଡ଼ିବନି, ଖାଲି 1,500 ଟଙ୍କା ପଡ଼ିବ ନର୍ମାଲି।
Processing fee ଟା। ଆଉ କହିବା?
କହିହେବନି, କ୍ରେଡିଟ୍ କାର୍ଡ଼ରେ ବ୍ୟାଙ୍କ ୱାଇଜ୍ ଭ୍ୟାରି କରିବ।
ଆଉ ଆପଣଙ୍କ ସେଇଟା ପର୍ସନାଲ, ସେଇଟା ଆପଣ ଟିକେ ବ୍ୟାଙ୍କଠୁ ବୁଝିଦେଲେ ଟିକେ ଭଲ ହବ।
Personal, ଆପଣ ପୁରା ବ୍ୟାଙ୍କ ବୁଝିଦେବାଟା ଭଲ।
ଆଉ ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଠି ଫୋନ୍ ସବୁ ବକ୍ସ ସାଙ୍ଗରେ ଅଛି ନା କି ବିନା ବକ୍ସ? ବକ୍ସ ସାଙ୍ଗରେ
ନାଇଁ, ସବୁ ଆମର ୱିଥ୍ ବକ୍ସ।
ଆଉ ଆପଣଙ୍କର ଯଦି ଏକ୍ସଚେଞ୍ଜ କଥା କହିବା, ରେଟ୍ କେମିତି କ'ଣ ରହୁଛି?
ଆପଣଙ୍କ ଫୋନ୍ ଆଣନ୍ତୁ, ଫୋନ୍ର ଯେଉଁଟା ଏକ୍ଜାକ୍ଟ ଭ୍ୟାଲ୍ୟୁ ରହିବ, ଆମେ ଯେଉଁଟା ଭ୍ୟାଲ୍ୟୁ କରିବେ, ତା ଆସିବା ଆଗରୁ ଫୋନ୍ର ଫଟୋକୁ ହ୍ୱାଟ୍ସଅପ୍ କରିଦେବେ, ଆମେ ପ୍ରାଇସ୍ ମଧ୍ୟ ଆପଣଙ୍କୁ ସେୟାର କରିପାରିବୁ।
ଧର 6S ଭାଇ କି 7 ଜଣେ ନେଇକି ଆଇଲା, 2 ବର୍ଷ 3 ବର୍ଷର ଫୋନ୍ଟା କେତେ କ'ଣ ଭ୍ୟାଲୁ ମାନେ ମିଳିବ?
ଆମେ ତ ଦେଖୁଛନ୍ତି, 6S ତ ବିକୁଛୁ ଯେତେବେଳେ 11 12ରେ।
Average ଗୋଟେ?
ଆପଣ 8-9 ଥାଉଜେଣ୍ଡ ହେଇଯିବ। ଆମେ ଭଲ ପ୍ରାଇସ୍ରେ କରିବୁ, ଆପଣ ସେଇଟା କିଛି କହିବେ ନାହିଁ, ଆପଣ ଫୋନ୍ ଧରିକି ଆସନ୍ତୁ।
କିନ୍ତୁ ଗୋଟେ ଜିନିଷ ରିକ୍ୱେଷ୍ଟ ହେଉଛି, ବକ୍ସ ବି ମାନେ ବକ୍ସ ସାଙ୍ଗରେ ଆଉ ମାନେ ଆସେସରି ସାଙ୍ଗରେ ଆସିବ।
ଆଜ୍ଞା।
ଯଦି ଖାଲି ଫୋନ୍ଟା ପାଇଁ କେତେ ଟଙ୍କା ପଡ଼ିବ?
ଖାଲି ଫୋନ୍ ପଡ଼ିଲେ କେତେ, 5-6 ହଜାର ଟଙ୍କା ହେବ।
5
ଆମେ ତ ଚାର୍ଜର ଦେବାକୁ ପଡ଼ିବ, ଇଏ ବକ୍ସ।
ଆଜି ଆମେ ଥିଲେ ଦୀପ୍ତି ମୋବାଇଲ, ସେ ଯେଉଁ ଜବରଦସ୍ତ ଆପଲ୍ ଫୋନ୍ ବି ଦେଖିପାରିଲେ, ଗଣେଶ ପୂଜାର ଖାସ୍ ଅଫର୍ ବି ଆପଣ ଜାଣିଲେ। ଆପଲ୍ ଯେଉଁ ଫୋନ୍ ନେବେ ଆପଣଙ୍କୁ ଗଣେଶ ପୂଜା ପାଇଁକା ଆପଣ ଆଡପ୍ଟର ମିଳିବ। ସେ ଅଫର୍ଟା ରହୁଛି କେତେ ଦିନ? ଗଣେଶ ପୂଜା ଦିନ?
ଗଣେଶ ପୂଜା ପର୍ଯ୍ୟନ୍ତ।
ଗଣେଶ ପୂଜା ଦିନ ଯଦି ଜଣେ ଯିଏ ଆସିବ?
ନେଇପାରିବେ।
ତା ପରଦିନ ହେଲେ ମିଳିବ?
ନାଇଁ, ନେଇପାରିବେନି। ଆମେ ଗଣେଶ ପୂଜା ଅଫର୍ ଆଡପ୍ଟର 2,000 ଟଙ୍କା। ଆମେ ଗଣେଶ ପୂଜା ପାଇଁ ଅଫର୍ ରଖିଛୁ ନା sir।
Ganesh ପୂଜା ପାଇଁ। ଆଉ ଭାଇ ଯେମିତି କହିଥିଲେ 6Sରେ, 6S ଆଉ 7ରେ?
ଆଜ୍ଞା। ଆଇଫୋନ୍ 7।
ଆଇଫୋନ୍ 7।
ଇୟରବଡ୍ସ ଦେଉଛୁ।
ଇୟରବଡ୍ସ ଫ୍ରି ରହୁଛି। ସେଇଟା ଯେଉଁଟା ଦାମ ହେଉଛି 2,000 ଟଙ୍କା ନା କେତେ ଟଙ୍କା?
ନାଇଁ, ତାର ଇଏ ସେଲିଂ ପ୍ରାଇସ୍ ଅଛି 5,000।
5,000 ଟଙ୍କା।
ଆଜ୍ଞା।
5,000 ଟଙ୍କା ରହୁଛି, ସେଇଟା ଆପଣଙ୍କୁ ଟୋଟାଲି ଫ୍ରି ମିଳିବ।
ଆଜ୍ଞା।
ଆଉ ଆପଣ ଯେଉଁ ଫୋନ୍ରେ ଯାହା ଆସେସରି ରହିବା କଥା ସେଇଟା ମିଳିବ। ଆଡପ୍ଟରଟା କମ୍ପ୍ଲିମେଣ୍ଟାରୀ ମିଳିବ ଦୀପ୍ତି ମୋବାଇଲ ତରଫରୁ କେବଳ ଗଣେଶ ପୂଜା ପାଇଁ। ଆମର କହିବା ଜଗନ୍ନାଥ ଭାଇ, ଆଗକୁ ସବୁ କ'ଣ ଭିଜନ୍ ଅଛି? ବର୍ତ୍ତମାନ ଷ୍ଟକ୍ କେତେଟା ଅଛି ଟୋଟାଲ୍ ଆପଲ୍ ଫୋନ୍ କହିବା ଯଦି?
ଆପଲ୍ ଷ୍ଟକ୍ 150 ଥିବ।
150 ଥିବ। ଆଉ ଦେଖନ୍ତୁ, ଭିଡ଼ିଓ ଦେଖିବା ଭିତରେ ଆପଣ ଯେତିଟା ଫୋନ୍ ଯାଇଥିବ ଯାଇଥିବ, ତାପରେ ଆପଣ ଆସିକି ନେଇଯାଇପାରିବେ। ଯଦି ନାହିଁ, କିଛିଟା ସମୟ ଦିଅନ୍ତୁ।
ଆମର ଆସୁଛି, ଅପ୍ ଆଣ୍ଡ ଡାଉନ୍ ହେଉଛି, କିଛି ଅସୁବିଧା ନାହିଁ। ଗଲେ ବି ସେ ମଡ଼େଲ ଆସୁଛି।
ନା, ଲୋକ ବହୁତ ତରତର ହେଉଛନ୍ତି, ଭାଇ ନାହିଁ, ଆମର ମନ ଖରାପ
Model up and down. ନା, ଏମିତି ଦୀପ୍ତି ମୋବାଇଲ ସେମିତି ନାହିଁ ନଥିବା ମଡ଼େଲ ମ୍ୟାକ୍ସିମମ୍ ଷ୍ଟକ୍ ଆମେ ଇଏ କରୁଛୁ। ରହୁଛି ଆଭେଲେବଲ୍ ଷ୍ଟକ୍।
ତଥାପି ଆଉ ଥରେ ଆସିକି ପହଞ୍ଚିବା ପାଇଁ 7 ଦିନ ଖଣ୍ଡେ ଲାଗୁଥିବ ବୋଧେ?
ନା, ରିସାଇକ୍ଲିଂ ସବୁଦିନ ହେଉଛି, ରେଗୁଲାର।
Daily ହଉଛି?
ଡେଲି ହେଉଛି।
ଭାଇ ଯେମିତି ବି କହିଲେ, ଭାଇ ଲୋକେସନଟା ଟିକେ ଆଉ ଥରେ କହିଦିଅନ୍ତୁ।
ଲୋକେସନ୍ ହେଉଛି, ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଆମର ଡୋମିନୋସ୍ ପିଜା ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ କଳ୍ପନା ପଟୁ ଆସୁଛନ୍ତି, ରିୱାଇଣ୍ଡ ବାର୍ ସାଇଡ଼୍ରେ ପଡ଼ିବ।
ଆଉ କଳ୍ପନା ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଯେଉଁ ଫାଷ୍ଟ ବନଦୁର୍ଗା ପଡ଼ିବ, ସେ ବନଦୁର୍ଗା ପାଖରେ ପୁରା ଅଛି।
ଆଜ୍ଞା, ବନଦୁର୍ଗା ପାଖରେ ପୁରା। ଦୀପ୍ତି ମୋବାଇଲ।
ପୁରା ପାଖରେ ଅଛି।
ଆଉ ବନଦୁର୍ଗା ବି ଆମର କହିବ ଜାଗାଟା।
ଆମର ଲୋକେସନ୍ ନେଟ୍ ସବୁ ଅଛି।
ଆଉ ମେନ୍ ଜିନିଷ, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଅପଡ଼େଟ୍ ଅଛି। କିଛିଟା ପ୍ରିଭ୍ୟୁ ବି ଆପଣଙ୍କୁ ଦେଖାଉଥିବି, ଯଦି ଆପଣ ଦେଖିପାରୁଥିବେ, ଆସିବି କିଛିଟା ନଲେଜ ମିଳିଯିବ ଲୋକେସନଟା ଆକ୍ଚୁଆଲି ବି କେଉଁଠି ଅଛି। ଯଦି ବି ତଥାପି ଅସୁବିଧା, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଦୟାକରି ଫୋନ୍ କରନ୍ତୁ।
ଫୋନ୍ କରିଦିଅନ୍ତୁ, ସମସ୍ତ ଫୋନ୍ରେ ଆଡ୍ରେସ୍ ବି କହିଦେବେ।
ଆଉ ୱାର୍କିଂ ଟାଇମ୍ଟା କେତେଟାରୁ କେତେଟା ଅଛି ଭାଇ?
ଆମର ୱାର୍କିଂ ଟାଇମ୍ ହେଉଛି ଦିନ 10ରୁ ରାତି 9।
ରାତି 9। ତଥାପି ତାରି ଭିତରେ ଆପଣଙ୍କୁ ଫୋନ୍ କରନ୍ତୁ। ତଥାପି ଏନଗେଜ୍ ଆସୁଛି, ଯେହେତୁ ଆପଣଙ୍କର ବହୁତ ଲୋକ ଫୋନ୍ କରୁଛନ୍ତି, ହ୍ୱାଟ୍ସଅପ୍ କରିଦେଲେ ଆପଣଙ୍କ ପାଇଁ ଆଉ ଟିକେ ଭଲ ରହିବ।
ହ୍ୱାଟ୍ସଅପ୍ ସବୁଠୁ ବଢ଼ିଆ।
ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରନ୍ତୁ। ଯେଉଁଟା ଅଧିକ ପ୍ରାଇସିଂ ଲାଗୁଛି, ଯେମିତି ଫାଷ୍ଟରୁ କହିଥିଲି, କମେଣ୍ଟ କରନ୍ତୁ କେଉଁଟା ଅଧିକ ଲାଗୁଛି ଆଉ ସେଇଟା କେତେ ଟଙ୍କା ହେବା ଦରକାର, ସେଇଟା ରିଜିନ୍ ଲେଖନ୍ତୁ। ରିଜିନ୍ ଲେଖିଲେ ହିଁ ଆମେ ମାନେ ଜାଣିପାରିବୁ ଯେ ଆକ୍ଚୁଆଲି ସେ ପ୍ରାଇସିଂଟା କେତେ ଟଙ୍କା ହେବା ଦରକାର। ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ପ୍ରାଇସିଂଟା ୟୁଜ୍ଡରେ ସେ ଫୋନ୍ର ପ୍ରାଇସିଂ କେତେ ହେବା ଦରକାର। ତେବେ ଭିଡ଼ିଓଟା ଦେଖିବା ପାଇଁ ଆଉ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ବି କରନ୍ତୁ। ଯଦି ଆଗକୁ ଏମିତି ଆପଲ୍ ଫୋନ୍ର ୟୁଜ୍ ଫୋନ୍ ଦେଖିବା ପାଇଁ ବି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଯାଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି କିଛି ଅସୁବିଧା ଅଛି, ଆପଣ ମାନେ ଡାଉଟ୍ ଅଛି ମନରେ, ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଦୀପ୍ତି ମୋବାଇଲ୍ସରୁ ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ। ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।